ନାରାୟଣ ନାରାୟଣ। ରାଜଧାନୀବାସୀ ଭିଡ଼ି ରଖିଥିଲେ ପୁଣ୍ଟୁ ହେଲା ଅଧା ପ୍ରାଣ। ଆଜି ଯାଜପୁର ଡେରା, ମା ବିରଜାଙ୍କୁ ସୁମରି ଆରମ୍ଭ କରେ ପୁଣ୍ଟୁ ପେଟଯାତ୍ରା। ପୁଣ୍ଟୁ ଆଜି ଯାଜପୁର ରୋଡ଼ରେ ନିମନ୍ତ୍ରଣ କରିଛନ୍ତି ନ୍ୟୁ ମାର୍କେଟ ଛକ ମହତାବ ନଗରରୁ ଆରାଧନ ବାନାର୍ଜୀ ଏବଂ ତାଙ୍କ ଧର୍ମପତ୍ନୀ ନବନୀତା ବାନାର୍ଜୀ, ଆଉ ବିଶ୍ୱଭୂଷଣ ସାମଲ ଏବଂ ତାଙ୍କ ଧର୍ମପତ୍ନୀ ରଶ୍ମି ରଞ୍ଜିତା ସାମଲ। ତେବେ ଆଉ ଡେରି କରିବାନି, ଆସନ୍ତୁ ଯିବା। ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର।
ପିଣ୍ଟୁ ନନା, ନମସ୍କାର ନମସ୍କାର।
ସ୍ୱାଗତ କରୁଛୁ ଆପଣଙ୍କୁ ଆଜ୍ଞା, ହାରାଧନ ବାନାର୍ଜୀ।
ହାରାଧନ ବାନାର୍ଜୀ ମ୍ୟାଡ଼ାମ, ନବନୀତା ବାନାର୍ଜୀ,
ମୁଁ ନବନୀତା ବାନାର୍ଜୀ।
ଆଜ୍ଞା, ଆସନ୍ତୁ ଆସନ୍ତୁ।
ଆସନ୍ତୁ,
ଚାଲୁন ଚାଲୁন ଚାଲୁন।
ଆପଣଙ୍କ ଅପେକ୍ଷାରେ ଆମେ ସବୁ ରହିଛୁ।
ଆରେ ବାহ, ଛୋଟିଆ କଥାଟେ କହିବି ବୁଝିଲେ ହାରାଧନ ବାବୁ, ଆପଣଙ୍କ ନାଁଟା ପ୍ରତି ମୋତେ ପ୍ରଥମେ ପ୍ରଥମେ ଟିକେ କନଫ୍ୟୁଜ୍ ହେଇଗଲି ମୁଁ।
ଆଜ୍ଞା। ଆଜ୍ଞା।
মানে আপনি যখন বললেন না আমি আরাধন বানার্জি, আজ আমার ধর্মপত্নী নবনীতা বানার্জি, বলে আরাধনা বানার্জি ওনার ধর্মপত্নী নবনীতা, এইটা কম কেমনি হলো? তারপরে আমার বন্ধু একটা বলে রে আরাধনা নেই, ওরে হারাধন বানার্জি। রি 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 রি। আচ্ছা, ତାହେଲେ ଆପଣ ପୁଣ୍ଟୁନାଙ୍କ କାର୍ଯ୍ୟକ୍ରମ ଦେଖନ୍ତି?
ଆଜ୍ଞା।
ହଁ ଆଜ୍ଞା,
ହଁ, ଦେଖନ୍ତି, କେମିତି ଲାଗେ ଆପଣଙ୍କୁ?
ବହୁତ ଭଲ ଲାଗେ।
ସେଇଥିପାଇଁ ଡାକିଛନ୍ତି ନା କ'ଣ?
ହଁ, ମୋ ଅପେକ୍ଷା ଆଜ୍ଞା ମୋ ଝିଅ ବହୁତ ଭଲ ଦେଖେ ଆପଣଙ୍କ କାର୍ଯ୍ୟକ୍ରମ, ତାକୁ ଭାରି ଭଲ ଲାଗେ। ସେ ରବିବାର ହବା ମାତ୍ରେ ଆପଣଙ୍କ ପ୍ରୋଗ୍ରାମକୁ ଖୋଲିକି ବସିଯାଏ।
আর তুমি পুন্টু ননার কার্যক্রম দেখো, কেমনি লাগে?
হ্যাঁ, ভালো লাগে।
তোমার নামটা?
ইপসিতা ব্যানার্জি।
ইপসিতা ব্যানার্জি। তুমি পুন্টু ননা, পুন্টু ননা কি তুমি কি বলবো আমাকে, পুন্টু ননা পুন্টু অঙ্কল?
ଅଙ୍କଲ ଭଲ।
ତମକୁ କେମିତି ଲାଗେ? ଭଲ ଲାଗେ। ତମେ ସେମିତି ଦେଖୁଥାଅ, ଏମିତି ମଝିରେ ମଝିରେ ପୁଣ୍ଟୁ ଅଙ୍କଲକୁ ମା ବାପାକୁ ଜିଦି କରିକି ଡାକୁଥାଅ। ମାନେ ଆଜି ପୁଣ୍ଟୁ ନାକୁ କିଏ ଦୁଇ ଜଣ ଯାକ ମାନେ ପରିବାର ଡାକିଛି ନା ଆପଣ ଏକୁଟିଆ ଡାକିଛନ୍ତି ନା ଦାଦା ଆମର ଆପଣ କହିଛନ୍ତି ନା ମୁଁ କହୁଛି ଡାକ, କ'ଣ କେମିତି କାହିଁ ଡାକିଲେ ଆଜି?
ନା ଆଜ୍ଞା, ଦାଦା ତାଙ୍କର ବହୁତ ସଉକ ଦେଖିବା ପାଇଁ।
ହଁ,
ସିଏ ବହୁତ ପସନ୍ଦ କଲେ, କହିଲେ ନା ଆମେ ଦିନେ ପୁଣ୍ଟୁ ନନାଙ୍କୁ ଡାକିବୁ।
ଓ ଆଜି ଗୋଟେ ମାଛ।
ସେ ମାଛ ଆଇଟମ୍ ଉପରେ ଆମର ଗୋଟେ ବେଷ୍ଟ ଆଇଟମ୍ ହୁଏ ଚୁଡ଼ା ଉପରେ ଦେଇକି ମାଛ ମୁଣ୍ଡରେ ମୁଡ଼ ଘଣ୍ଟ, ସେଇଟା ଖାଇବା ପାଇଁ ଆଜି ଆପଣଙ୍କୁ ଆମେ ଡାକିଲୁ।
ଆଚ୍ଛା, ଆପଣ କ'ଣ କରନ୍ତି ଆଜ୍ଞା ସେଇଟା ଯାଇ କହିନାହାନ୍ତି।
ମୁଁ ସାମ୍ବାଦିକତା କରେ।
ଓ
ଆଜିକି 30 ବର୍ଷ ହେଲା ମୁଁ ସାମ୍ବାଦିକତା ଜୀବନ ଭିତରେ ମୁଁ କାର୍ଯ୍ୟ କରୁଛି।
ଆଚ୍ଛା, ମ୍ୟାଡ଼ାମ ପାଖକୁ ଆସିବା। ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ହାଉସ୍ ୱାଇଫ୍।
House wife.
ନା, ବାହାଘର ପୂର୍ବରୁ ଆଜ୍ଞା ମୁଁ ଆପଣଙ୍କ ଦୂରଦର୍ଶନ କେନ୍ଦ୍ର କଟକ ଯେତେବେଳେ ଥିଲା ସେତେବେଳେ ଟିଭିରେ ଆନାଉନ୍ସର ଥିଲି।
ହଁ ହଁ, ଆରେ ବା, ହଁ ହଁ, ଆଉ
ଆଉ ହଁ, ଆଉ ତା ଛଡ଼ା ସିରିଏଲରେ ରତିରଞ୍ଜନ ମିଶ୍ର ଥିଲେ ପ୍ରଡ୍ୟୁସର, ଶରତ ମହାନ୍ତି, ତାଙ୍କ ସମୟରେ ମଧ୍ୟ ମୁଁ ସିରିଏଲ ବହୁତ କରିଛି।
ହଁ ହଁ ହଁ, ଯାହା ଆପଣଙ୍କର ଅଭିଜ୍ଞତା କରୁଛି, ଆପଣ ଜଣେ ପୋଖତ କଳାକାର। ଆଉ ଖୁସି ଲାଗିଲା ଆପଣ ପୁଣ୍ଟୁ ନନାକୁ ଡାକି କେତେ ଖୁସି ହେଇଛନ୍ତି ମୁଁ ଜାଣିନି, କିନ୍ତୁ ଆପଣଙ୍କ ସହିତ ମିଶି ମୁଁ ବହୁତ ଖୁସି। ଆଉ
ନା ଆଜ୍ଞା, ଆମେ ବି ମଧ୍ୟ ବହୁତ ଖୁସି ଆପଣଙ୍କୁ ପାଇ।
ତେବେ ଚାଲନ୍ତୁ ଯିବା ବାନାର୍ଜୀବାବୁଙ୍କ ରୋଷେଇଶାଳା ଆଡ଼େ, ଆସନ୍ତୁ। ଏଇ ଯେଉଁ ମାନେ ମୁଢ଼ ଘଣ୍ଟ ପାଇଁ ନବନୀତା ମ୍ୟାଡ଼ାମ୍ କ'ଣ କ'ଣ ସବୁ ସାମଗ୍ରୀ ବ୍ୟବହାର କରୁଛନ୍ତି ସେ ବିଷୟ ଟିକେ ଜାଣିଯିବା। ମ୍ୟାଡ଼ାମ୍, ଟିକେ ଏଇ ଯେଉଁ আপনার ভাষাতে এই চূড়ো দিয়ে ମୁଢ଼ ଘଣ୍ଟ, হ্যাঁ, ଆଚ୍ଛା, କେମିତି ପ୍ରସ୍ତୁତ ହେଉଛି, କେଉଁ କ'ଣ ସାମଗ୍ରୀ ଆପଣ ସବୁ ବ୍ୟବହାର କରୁଛନ୍ତି, ଆମର ଗୃହିଣୀମାନେ ଅପେକ୍ଷା କରୁଛନ୍ତି, ଟିକେ କହିଦିଅନ୍ତୁ।
ହଁ ହଁ, ଠିକ୍ ଅଛି। ପ୍ରଥମେ ଆପଣଙ୍କର ଚୁଡ଼ା ଦରକାର, ମାଛ ମୁଣ୍ଡ ଦରକାର,
ଆଚ୍ଛା, ହୁଁ
ତେଜପତ୍ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ,
ହୁଁ ହୁଁ ହୁଁ
ଟମାଟୋ,
ହୁଁ,
ବାସ୍ ସାମାନ୍ୟ ଚିନି ଟିକେ। ଏତିକିରେ ଆପଣଙ୍କର ଏ ଆଇଟମଟା ଖୁବ୍ ସୁବିଧାରେ ହେଇପାରିବ।
ପିଆଜ ରସୁଣ ଅଦା ଏଗୁଡ଼ାକ।
ପେଷ୍ଟ।
ଆଚ୍ଛା, ତେବେ ଆରମ୍ଭ କରିବା ନା କ'ଣ କହୁଛନ୍ତି?
ହଁ ହଁ, ଆସନ୍ତୁ।
ଆସନ୍ତୁ, ଦେଖନ୍ତୁ, ମନେ ରଖନ୍ତୁ, ବହୁତ ବଢ଼ିଆ ଆଇଟମ୍। ଆରମ୍ଭ କରନ୍ତୁ। ଆଗେ ପ୍ରଥମେ କ'ଣ କରିବା କୁହନ୍ତୁ?
ଆଜ୍ଞା, ରିଫାଇନ୍ ତେଲ ମୁଁ ଫ୍ରିଡ଼ମ୍ ୟୁଜ୍ କରେ। ଫ୍ରିଡ଼ମ୍ ତେଲରେ ଚୁଡ଼ାଟାକୁ ମୁଁ ପ୍ରଥମେ ଭାଜିବି।
ଆପଣ ଘରେ ଫ୍ରିଡ଼ମ୍ ଖାଆନ୍ତି?
ହଁ ଆଜ୍ଞା,
ମୁଁ ସେଇଟା ଆଗତୁରା ପଚାରିଲିନି, ବୁଝିଲେ। ମୁଁ ଦେଖେ ଆପଣ ଆପେ ଆପେ କହିବେ ଆପଣଙ୍କ ଘରେ କ'ଣ ତେଲ।
ଫ୍ରିଡ଼ମ୍ କରୁ। ନା ଆଜ୍ଞା, ଫ୍ରିଡ଼ମ୍ ୟୁଜ୍ କରୁ।
ଆଚ୍ଛା, ବର୍ତ୍ତମାନ ଚୁଡ଼ାଟା ଆପଣ ରିଫାଇନରେ ଭାଜିବେ?
ହଁ,
ହେଁ,
ଛଙ୍କା ତେଲରେ ଭଜା ହେବ। ଯଦି ଅଳ୍ପ ତେଲରେ ଭାଜିବ, ସେଇଟା ଆପଣଙ୍କ ଚେମଡ଼ା ହେଇଯିବ, ଖାଇବାକୁ ଆଇଟମଟା ଭଲ ଲାଗିବନି।
ଓ, ଚୂଡ଼ାରେ ପୁରା ଆପଣ ଭାଜିବେ ତେଲରେ? ପୁରା ଛଣାଯିବ।
ହଁ, ତେଲରେ ଛଣା ହେବ, ଛଣା ହେବ।
ହଁ, ଛଣାଯିବ ନାଇଁ? ବାସ୍, ତେଲ ଗରମ ହେଇ ଆସିଲାଣି। ମାନେ ପ୍ରକୃତରେ ଏଇଟା ମାନେ ପ୍ରତ୍ୟେକଟି ବଙ୍ଗାଳୀ ପରିବାରର ଆଇଟମ୍। କେଉଁଠୁ ଶିଖିଲେ ଆପଣ?
ମୋ ମା ଆଉ ଆଈ ଏଇଟା ବହୁତ ଭଲ ଆଇଟମଟା କରନ୍ତି। ଆଈ କରନ୍ତି, ଆଈ ମା ପାଖରୁ ମା ଶିଖିଛନ୍ତି, ମାଆଙ୍କ ପାଖରୁ ମୁଁ ଶିଖିଛି। ଆଉ ଆମ ବଙ୍ଗାଳୀ ଘରେ ଏଇଟା ବହୁତ ଫେମସ୍ ଆଇଟମ୍।
ପରମ୍ପରା ହିସାବରେ ଗଡ଼ି ଗଡ଼ି ଆସିଛି।
ହଁ ଆଜ୍ଞା, ହଁ।
ହଁ ହଁ, ହେଇଗଲାଣି, ଇଏ ହେଇଗଲା।
ହଁ,
ଆଚ୍ଛା, ତାପରେ କ'ଣ ଦେବି?
ତେଜପତ୍ର ଦିଅନ୍ତୁ।
ତେଜପତ୍ର ଦେବି। ତେଜପତ୍ର
ତାପରେ ପିଆଜ, ଅଦା, ରସୁଣ ପେଷ୍ଟ।
ନିଅନ୍ତୁ। କେତୋଟି ପିଆଜ ପକେଇଛନ୍ତି? ଅବଶ୍ୟ ଏତେ ଭାଗ ମାପ ଆମ ରୋଷେଇରେ ନାହିଁ, ତଥାପି।
ନା, ଆପଣ ମୁଣ୍ଡ ଦେଖିକି ଯେତିକି ନେବେ, ଯେତିକି 2ଟା କରନ୍ତୁ କି 4ଟା କରନ୍ତୁ, ସେଇ ଅନୁସାରେ ଆପଣ ମସଲା ଦେଖି ନେବେ।
ନା, ମୁଣ୍ଡ ଦେଖିକି ମାନେ ମାଛ ମୁଣ୍ଡ ନା ମଣିଷ ମୁଣ୍ଡ ଦେଖିକି?
ନା, ମାଛ ମୁଣ୍ଡ ଦେଖି ନେବେ ନା ଆଉ। ତାପରେ ଟମାଟୋ ଦିଅନ୍ତୁ।
ନିଅନ୍ତୁ।
ମସଲାଟାକୁ ଆଜ୍ଞା ଭଲ ଭାବେ ଟିକେ କଷିବା। ଟିକେ ଲଙ୍କା ଦିଅନ୍ତୁ, ଲଙ୍କା ଗୁଣ୍ଡ। ମୁଁ ଆପଣଙ୍କୁ କହିବାକୁ ଭୁଲିଗଲି, ମାଛଟା ଆଗରୁ ଭାଜିକି ରଖିବାକୁ ହବ।
ନାଇଁ ନାଇଁ, ସେଇଟା
ମାଛ ମୁଣ୍ଡଟା ଆପଣ ରଖିବେ, ସେଇଟା ଭାଜିକି ପୁଣ୍ଟୁଣଟା ରଖିବାକୁ ପଡ଼ିବ।
ନା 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 ନା,
ତାପରେ ଚୁଡ଼ା, ତାପରେ ମସଲା।
ମାଛ ମୁଣ୍ଡ ଯିଏ ମୁଢ଼ି ଘଣ୍ଟ କରିବ ସିଏ କ'ଣ କଞ୍ଚା ମାଛର ମୁଢ଼ି ଘଣ୍ଟ କରିବ?
ନା, ସେଇଟା କରିକି ରଖିବାକୁ ହବ।
ସବୁ କଥା କ'ଣ ଆମ ଗୃହିଣୀମାନଙ୍କୁ ଆପଣ କହିଲେ କ'ଣ କିଛି ଜାଣିନାହାନ୍ତି? ଏଇ ଟିକେ ନିଆରା ହେଇଛି କ'ଣ ନା ଚୁଡ଼ା ଟିକେ ପକେଇଛନ୍ତି।
ଆଚ୍ଛା, ହଁ,
ଚୁଡ଼ାଟା କେମିତି ଏଇଠି ଆପଣ ବ୍ୟବହାର କରୁଛନ୍ତି ସେଇଟା ହେଉଛି ବଡ଼ କଥା। ଲଙ୍କାଗୁଣ୍ଡ ପକେଇଲେ?
ନା, ଆଗ ଟିକେ ହଳଦୀଟା ପକେଇଦିଏ।
ଆପଣ ଦେଖୁଥିବେ କାର୍ଯ୍ୟକ୍ରମ, ପୁଣ୍ଟୁ ଟିକେ ଲଙ୍କା କମ୍ ଖାଏ।
ଆଚ୍ଛା, ଠିକ୍ ଅଛି, ଅସୁବିଧା କିଛି ନାହିଁ।
ଦିଅନ୍ତୁ, ବାସ୍। ତାପରେ କ'ଣ କୁହନ୍ତୁ?
ଲୁଣ ଦିଅନ୍ତୁ।
ତାପରେ?
ତାପରେ ସ୍ୱାଦ ପାଇଁ ଟିକେ ଚିନି ପକେଇବାକୁ ପଡ଼ିବ। ଚିନି ଟିକେ ପକେଇଲେ ଆପଣଙ୍କର ଆଇଟମଟା, ମସଲାଟା ଟିକେ ଭଲ ଟେଷ୍ଟ ହେବ ଆପଣଙ୍କର।
ଆଚ୍ଛା,
ଟିକେ ସାମାନ୍ୟ ଟିକେ ଚିନି ପକେଇବେ।
ହୁଁ ହୁଁ ଯାହା ଆପଣ ଶିଖଉଛନ୍ତି ମୋ ମାଧ୍ୟମରେ ଆମର ଗୃହିଣୀମାନଙ୍କୁ ଶିଖଉଛନ୍ତି। ଯେହେତୁ ବଙ୍ଗାଳୀ ପରିବାର ରୋଷେଇ, ପ୍ରତ୍ୟେକ ଷ୍ଟେପ୍ରେ ଆମ ଗୃହିଣୀମାନଙ୍କୁ ଟିକେ ବୁଝେଇ ବୁଝେଇ ଦେଲେ
ଆଜ୍ଞା, ଆମ ମାଛରେ ମାଛ କାଲିଆ ହୁଏ, ମାଛରେ ଝାଲଦିଆ ହୁଏ, ମାଛର ଦହି ମାଛ ହୁଏ, ତାପରେ ଏଇଟା ମୁଢ଼ ଘଣ୍ଟ ଗୋଟେ ହୁଏ। ମାଛରେ ଆମ ବଙ୍ଗାଳୀ ପରିବାରରେ ଆଜ୍ଞା ବହୁତ ଆଇଟମ୍ ଅଛି।
ସବୁ ତ।
ଟିକେ ବନ୍ଦ କରିଦେବା, ଟିକେ ସେଇ ମାଛରେ ଟିକେ ମସଲାଟା ହେଇଯାଉ।
ମସଲା ହେଇ ଆସିଲାଣି।
ହଁ, ସେଥିରେ ମୁଣ୍ଡଟାକୁ ଟିକେ ପକେଇଦେବା।
ଆଚ୍ଛା, ଏଇ ମୁଣ୍ଡଟି ତ ଆପଣ ଆଗରୁ ଭାଜିଛନ୍ତି, କେଉଁ ତେଲରେ ଭାଜିଲେ?
ହଁ ଆଜ୍ଞା, ସୋରିଷ ତେଲରେ। ସୋରିଷ ତେଲରେ ସାଧାରଣତଃ ମାଛ ହୁଏ। ଆପଣ ସୋରିଷ ତେଲରେ କରନ୍ତୁ କିମ୍ବା ରିଫାଇନରେ କରନ୍ତୁ, ଫ୍ରିଡ଼ମ୍ ଅଏଲରେ କରନ୍ତୁ, କିଛି ଅସୁବିଧା ନାହିଁ। ତାପରେ ଟିକେ ନାକୁ ମୁଣ୍ଡଟାକୁ କଷିବେ, ଟିକେ ଢାଙ୍କି ଦିଅନ୍ତୁ, ସେ ଟିକେ ସିଝି ଆସୁ।
ଆପଣ କହୁଥିଲେ ନାଟକ ଗୀତ ଭିତରେ ଟିକେ ଆପଣଙ୍କର ଟିକେ ଥିଲା, ରୁଚି ଥିଲା।
ହୁଁ।
ହେଁ, କିଛି ଗୀତଟିଏ?
ଆଜ୍ଞା, ବହୁତ ବର୍ଷ ହେଇଗଲାଣି, ସେଗୁଡ଼ା ଭୁଲିଗଲିଣି, ଆଉ ଅବିକା ନାହିଁ। ସେ ଯଦି ହୁଏ ଆପଣ କୁହନ୍ତି, ସିରିଏଲର ଗୋଟେ ଅଲିଭା ନିଆଁ କରିଥିଲି, ସେଥିରେ ମୁଁ ବୋହୂ ଭୂମିକାରେ ଅଭିନୟ କରୁଥିଲି, ନିର୍ଯାତିତା ହେଉଥିଲି।
ନିର୍ଯାତିତା।
ଟିକେ ପାଣି ଦେଇକି।
ହୁଁ ହୁଁ ନିର୍ଯାତନା ପାଉଥିଲେ ଶାଶୁ ଶ୍ୱଶୁର।
କଷ୍ଟ ପାଉଛି, ହଁ।
ଆଜ୍ଞା,
ତାପରେ ସେଥିପାଇଁ ସେ ସବୁବେଳେ ବୋଉକୁ ନିର୍ଯାତନା ଦେଉଛନ୍ତି।
ଅଭିନୟ ମାଧ୍ୟମରେ କହିବେ ନା ପୁଣ୍ଟୁକୁ ବୁଝେଇଲେ କ'ଣ ହବ? ଭାବନ୍ତୁ, ମୁଁ ହେଲି ଶାଶୁ, ହେଲା, ମୁଁ ଶାଶୁ।
ଆଚ୍ଛା, ହଁ, ଆଚ୍ଛା।
ହଁ,
ମୁଁ ତ ଜାଣିକି ଗରିବ ଭିକାରୀ ଘରର ଝିଅ, କିନ୍ତୁ ଆପଣ ସବୁବେଳେ ମୋତେ ଗାଳି ଗୁଲଜ କରୁଛନ୍ତି, ମାରପିଟ କରୁଛନ୍ତି। ଯଦି ମା ମୋ ମୁହଁ କେବେ ଖୋଲେ, ମୁଁ ଯଦି ଆପଣଙ୍କ ଉପରେ କେବେ ହାତ ଉଠାଏ, ଆପଣ ସହ୍ୟ କରିପାରିବେ ତ?
କ'ଣ କହିଲୁ? କ'ଣ କହିଲୁ?
ଆପଣ ସହ୍ୟ କରିପାରିବେ ତ?
ତୋ ଶାଶୁକୁ ତୁ ହାତ ଉଠେଇଦେବୁ?
ନିଶ୍ଚୟ।
ଏମିତି ଆଇଲା ବାଲା ଘର ତୁ ଝିଅ ଆଇଲୁ, ଦେଖିବା, ଲଗେଇଲୁ ହାତ, ଲଗେଇଲୁ, ଲଗେଇଲୁ, ତୋ ତଣ୍ଟିଟାକୁ ଯଦି ନ ଚିପି ଦେଇଛି ମୁଁ।
ଆପଣ ସବୁବେଳେ ମୋତେ କହୁଛନ୍ତି, ଆପଣ ସବୁବେଳେ ମୋତେ କହୁଛନ୍ତି, ଆପଣ ସବୁବେଳେ ମୋତେ କହୁଛନ୍ତି, ଗାଳି ଗୁଲଜ କରୁଛନ୍ତି।
ଆରେ ବା, ବଢିଆ ବୋହୂ, ଏଇ ବୋହୂ ଠିକ ଏଇଭଳିଆ ଶାଶୁକୁ ଟକ୍କର ଦେଲା ଭଳିଆ। ଆଉ ଆପଣମାନେ କ'ଣ ଏତେ ଯୌତୁକ ନିର୍ଯାତନା ଶିକାର ହେଉଛନ୍ତି? ଦେଖୁଛନ୍ତି ତ ବୋହୂଙ୍କୁ? ବା, ଦେଖନ୍ତୁ ତାର ଅବସ୍ଥା କ'ଣ ହେଲା।
ହଁ, ହେଇ ଆସିଲାଣି। ଚୁଡ଼ାଟା ପକେଇକି ଆଜ୍ଞା ସାଙ୍ଗେ ସାଙ୍ଗେ ସେଟା କରିକି ରଖିଦେବେ, ଘୋଡ଼େଇକି ରଖିଦେବେ।
ଆଜ୍ଞା,
ଗରମ ମସଲାଟା ଦିଅନ୍ତୁ,
ନିଅନ୍ତୁ। ପ୍ରାୟ ପାଖାପାଖି ବର୍ତ୍ତମାନ ହେଇଗଲା।
ବାସ୍। ହଁ।
ଚୁଡ଼ା ମୁଢ଼ ଘଣ୍ଟ ପ୍ରସ୍ତୁତ ହେଇଗଲା। ଏଇ ଚୁଡ଼ା ମୁଢ଼ ଘଣ୍ଟ ପାଇଁ ନବନୀତା ମ୍ୟାଡ଼ାମ କ'ଣ କ'ଣ ସବୁ ସାମଗ୍ରୀ ବ୍ୟବହାର କଲେ ଆଉ ଥରେ ଜାଣିଯାଆନ୍ତୁ।
ମାଛ ମୁଣ୍ଡକୁ ସୋରିଷ ତେଲରେ ଭାଜି ରଖନ୍ତୁ। କଡ଼େଇରେ ରିଫାଇନ୍ ତେଲ ଗରମ କରି କିଛି ଚୁଡ଼ାକୁ ଛାଣି ରଖନ୍ତୁ। କଡ଼େଇରେ ଏଥର ଆବଶ୍ୟକ ଅନୁସାରେ ତେଲ ରଖି ସେଥିରେ ଦିଅନ୍ତୁ କିଛି ତେଜପତ୍ର, ଅଦା ରସୁଣ ବଟା, ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ। ଏହି ମସଲାକୁ ଭଲ ଭାବରେ କଷନ୍ତୁ। ମସଲା ଭଲ ଭାବରେ କଷି ହୋଇଗଲା ପରେ ଏଥର ଭଜା ହୋଇ ରଖାଯାଇଥିବା ମାଛ ମୁଣ୍ଡକୁ ଏହି କଷା ମସଲାରେ ପକାଇ ଭଲ ଭାବରେ ରାନ୍ଧି ଦିଅନ୍ତୁ। ଢାଙ୍କୁଣୀ ଦେଇ କିଛି ସମୟ ସିଝାଇବା ପରେ ଢାଙ୍କୁଣୀ କାଢ଼ି ଆଣନ୍ତୁ ଆଉ ସେଥିରେ ପକାନ୍ତୁ ଛଣା ଯାଇଥିବା ଚୁଡ଼ା। ଶେଷରେ ଦିଅନ୍ତୁ କିଛି ଗରମ ମସଲା ଗୁଣ୍ଡ ଆଉ ଗରମା ଗରମ ପରସି ଦିଅନ୍ତୁ ଚୁଡ଼ା ମୁଡ଼ ଘାଣ୍ଟ।
ଏତେ ବଡ଼ ଜିନିଷ ସବୁ ପୁଣ୍ଟୁ ଆଗରେ ଥୋଇଲେଣି, ପୁଣ୍ଟୁ କ'ଣ ସହଜରେ ଛାଡ଼ିବ? ସବୁ ଚାପି ଚୁପା ଦେଇକି ଯିବ। ହଁ, ଆପଣ ଖାଆନ୍ତୁ, ଆପଣ ମୋର ଅତିଥି, ମୁଁ ଆପଣଙ୍କର ଅତିଥି।
ଆଜ୍ଞା। ଆଜ୍ଞା।
ହଁ,
ଆପଣ ବି ଆରମ୍ଭ କରନ୍ତୁ।
ଆପଣଙ୍କୁ ଆରମ୍ଭ କରିବା?
ଆପଣ ବି ଆରମ୍ଭ।
ହଁ।
ଆରମ୍ଭ କରିବା। ଆସନ୍ତୁ, ଖାଇବା ଭିତରେ ଯେଉଁ ପ୍ରଥମ ଆଇଟମଟି ଯେଉଁଟା ପାଇଁ ପୁଣ୍ଟୁ ଯାଜପୁର ଆସିଛି, ହଁ, ସେଇଟାକୁ ଟିକେ ଜାଣିଯିବା, କାହିଁକିନା ଗୃହିଣୀମାନେ ମଧ୍ୟ ବସି ରହିଛନ୍ତି। ପୁଣ୍ଟୁ ନା ଖାଇଲେ କହିବେ କ'ଣ ହେଇଛି, କେମିତି ହେଇଛି। ସେମାନେ ବି ଅପେକ୍ଷା କରିଛନ୍ତି। ହଁ, ଆପଣ ବି ଅପେକ୍ଷା କରିଛନ୍ତି।
ନିଶ୍ଚୟ। ନିଶ୍ଚୟ।
ହାରାଧନ ବାବୁ ଖାଉଛନ୍ତି, କିନ୍ତୁ ନଜର ଅଛି ମୋ ସ୍ତ୍ରୀ କରିଛି କେମିତି ପୁଣ୍ଟୁ ନନା କହିବେ। ଠିକ୍ ଅଛି, ଆସନ୍ତୁ। ଆରେ ହେ, ତମେ ସବୁ ଖାଇଛ?
ହଁ, ଖାଇଛୁ।
ଆଜ୍ଞା, ଖାଇଛନ୍ତି ନା ଖାଇନାହାନ୍ତି?
ହଁ, ଆପଣଙ୍କୁ ଦବା ପୂର୍ବରୁ ପିଲାମାନଙ୍କୁ ଆଗ ଦେବିନି?
ମ ହଁ,
ପିଲାମାନଙ୍କୁ ଦେଇଦେଇଛି, ତାପରେ ଆପଣଙ୍କ ପାଇଁ ବ୍ୟବସ୍ଥା କରିଛି।
সত্যি দারুণ,
না ପୁଣ୍ଟୁ ନନା, আপনি মন রাখার জন্য বলছেন, ঠিক করে বলুন কেমন লাগছে আইটেমটা।
সত্যি না, সত্যি দারুণ, ভালো লাগছে, ନିଶ୍ଚିତ ଭଲ ହେଇଛି। ଆପଣମାନେ କରିକି ଖାଇବେ। କ'ଣ କହିବେ ଆଉ କ'ଣ ମୋ ଦର୍ଶକମାନଙ୍କୁ କହିବି, ମୋ ଗୃହିଣୀମାନଙ୍କୁ କ'ଣ କହିବି? ନିଶ୍ଚିତ ବଢ଼ିଆ ହେଇଛି, ସତରେ ବଢ଼ିଆ ହେଇଛି।
ଚୁଡ଼ା ଦେଇ ମୁଡ଼ ଘଣ୍ଟ।
ହଁ, ମୁଢ଼ି ଘଣ୍ଟ ଖାଇଛି, ମୋ ଘରେ ଖାଇଛି, ଅନ୍ୟମାନଙ୍କ ଘରେ ମଧ୍ୟ ଖାଇଛି, କିନ୍ତୁ ଏଇଟା ପ୍ରଥମ ଥର ମୁଁ ଖାଉଛି ଯେ ଗୋଟେ ଭିନ୍ନ ପ୍ରକାର ସ୍ୱାଦ ଆ ଭିତରେ ଅଛି। ନିଶ୍ଚିତ ଭାବରେ ମୁଁ ତ କେବେ ଜାଣିନଥିଲି ଯେ ଚୁଡ଼ା ଦେଇକି ଗୋଟେ ମାଛ ଭିତରେ ଚୁଡ଼ା ପଶିବ, ଏଇଟା ମୁଁ କେବେ ମୋ ଧାରଣା ହିଁ ନଥିଲା ଏମିତି ଗୋଟେ ରୋଷେଇ ଅଛି ବୋଲି।
ହଁ,
ଯେଉଁଟା ସେ ଧାରଣାକୁ ଆଜି ଆପଣ ପ୍ରତିହତ କଲେ, କିନ୍ତୁ ଚୁଡ଼ା ଦେଇ ମଧ୍ୟ ଆପଣ ବଢ଼ିଆ ରୋଷେଇଟା କରିଛନ୍ତି, ବହୁତ ବଢ଼ିଆ ଅଛି। সত্যি বলছি আমি, ওই রেসিপিটা দারুণ, খাবারটা দারুণ।
ଠିକ ଅଛି। କଣ କଣ୍ଟା ଲାଗିଲା କି ପୁଣ୍ଟୁ ନନା?
କ'ଣ ଆଜ୍ଞା, କେମିତି ହେଇଛି?
ମତେ ତ ଭଲ ଲାଗୁଛି ଆଜ୍ଞା।
ଆପଣ ତ କହିବେ, ଯେହେତୁ ନିଜ ସ୍ତ୍ରୀ ରାନ୍ଧୁଛନ୍ତି, ଆପଣ ନିଶ୍ଚିତ କହିବେ ଭଲ ହେଇଛି।
ନା ଆପଣ,
ପୁଣ୍ଟୁ ଆଗରେ ପୁଣି କହିବେ ଖରାପ ହେଇଛି ବୋଲି କହିବେ, ନିଜ ସ୍ତ୍ରୀର ହାତ ରନ୍ଧା କେହି କହିବେ ମାନେ ଖରାପ ବୋଲି କହିବ?
ନା, ଆପଣ ଯେହେତୁ ଆମ ଅତିଥି, ଆପଣଙ୍କୁ କେମିତି ଲାଗିଲା ଆପଣ କୁହନ୍ତୁ, ତାପରେ ଯାଇକି ଯାହା ହବ। ଆପଣଙ୍କୁ ଭଲ ଲାଗିଲେ ଆମକୁ ଭଲ ଲାଗିବ।
ପୁଣ୍ଟୁ ନନା, ଆପଣ ସମସ୍ତଙ୍କ ଘରକୁ ଯାଆନ୍ତି, ରୋଷେଇ ସରିଲା ପରେ ଖାଇବା ବେଳେ ବଢ଼ିଆ ବଢ଼ିଆ ମଜା ମଜା ଗୀତ ବି କୁହନ୍ତି।
ହଁ,
ଆଜି ଆମ ଘରେ ସେମିତି ମଜା ଗୀତ କୁହନ୍ତୁ ନା।
ଜାଣିଥିଲି ସଖୀ ପଚାରିବ ତୁମେ, କୁହ ପୁଣ୍ଟୁ ନନା କେମିତି ହେଲା। ଜାଣିଥିଲି ସଖୀ ପଚାରିବ ତୁମେ, କୁହ ପୁଣ୍ଟୁ ନନା କେମିତି ହେଲା। ଭଲ କହିବି ନା ମନ୍ଦ ମୁଁ କହିବି, ପୁଣ୍ଟୁ ପାଇଁ ଥିଲା ବଡ଼ ଝାମେଲା।
ବାহ ବାহ।
ଫଳ ଛାଡ଼ିଦେଲି ତାଙ୍କରି ହାତେ, ଫଳ ଛାଡ଼ିଦେଲି ତାଙ୍କରି ହାତେ, ସିଏ କୋଉଦିନ କୁହନ୍ତୁ ପଛକେ, ଆଉ ଗୋଟେ ଦିନ ଡାକିବ ମୋତେ।
ହଁ, ନିଶ୍ଚୟ ନିଶ୍ଚୟ
ନିଶ୍ଚୟ ନିଶ୍ଚୟ।
ସିଏ କୋଉଦିନ କୁହନ୍ତୁ ପଛକେ, ଆଉ ଗୋଟେ ଦିନ ଡାକିବ ମୋତେ।
ନିଶ୍ଚୟ ନିଶ୍ଚୟ ଆଜ୍ଞା, ନିଶ୍ଚୟ। ବାহ, ବଢ଼ିଆ କହିଲେ
ଫ୍ରିଡ଼ମ୍ ତରଫରୁ ଏଇ ଛୋଟିଆ ଉପହାରଟି ଆପଣଙ୍କ ପାଇଁ। ଫ୍ରିଡ଼ମ୍ ନିଅନ୍ତୁ, ଫ୍ରିଡ଼ମ୍ରେ ରୋଷେଇ କରନ୍ତୁ, ଫ୍ରିଡ଼ମ୍ରେ ଯାହା ପାରୁଛନ୍ତି ମନ ଇଚ୍ଛା କରି ଖାଆନ୍ତୁ।
ଆଜ୍ଞା।
ନା, ସେ ଘର ସେ ଘର ଏଇ ଘର ମୁଁ ସାମଲ।
ଆଜ୍ଞା ଆଜ୍ଞା, ନମସ୍କାର ନମସ୍କାର। ଇଆଡ଼େ ପଳେଇଥାନ୍ତି। ବଢ଼ିଆ ଜାଗାରେ ଆଜ୍ଞା ଘରଟା କରୁଛନ୍ତି ଆଉ କ'ଣ।
ଆପଣ ବାନାର୍ଜୀ ଘରକୁ ଆସିଥିଲେ, ଆମ ଘର ପାଇବାର କିଛି ଅସୁବିଧା ହେଲାନି?
ଏ ଆଜ୍ଞା, କାହିଁ ଗୋଟିଏ ତ ଏରିଆରେ ଆପଣ ଦୁଇ ଜଣଙ୍କ ଘର, ଅସୁବିଧା ପୁଣ୍ଟୁରେ ଆଜ୍ଞା ଅସୁବିଧା କିଛି ନାହିଁ। ଆଚ୍ଛା, ବିଶ୍ୱଭୂଷଣ ସାମଲ।
ଆଜ୍ଞା, ସିଏ ଆମ ପୁଅ, ବଡ଼ ପୁଅ।
ଓହୋ ହୋ ହୋ ହୋ, ଆପଣଙ୍କ ବଡ଼ ପୁଅ।
ବଡ଼ ପୁଅ, ଆଜ୍ଞା।
ତାମାନେ ବଡ଼ ବୋହୂ ନିଶ୍ଚିତ ରଶ୍ମି ରଞ୍ଜନ।
ଆଜ୍ଞା, ରଶ୍ମି ରଞ୍ଜିତା ସାମଲ।
ରଞ୍ଜିତା ସାମଲ, ହଁ, ରଶ୍ମି ରଞ୍ଜିତା ସାମଲ। ଆଚ୍ଛା, ଆପଣଙ୍କ ନାଁ କ'ଣ?
ମୋ ନାଁ ଆଜ୍ଞା ଭୀମସେନ ସାମଲ।
ବାପା ତ ଆପଣ। ଆଚ୍ଛା, ଇଏ ବୋଧେ ଆଚ୍ଛା।
ସେ ମଝିଆ ପୁଅ। ତା ନାଁ ହେଉଛି ବିଭୂତି ଭୂଷଣ ସାମଲ।
ବିଭୂତି ମ୍ୟାଡ଼ାମ ବୋଧେ?
ସେ ମ୍ୟାଡ଼ାମ ହେଉଛନ୍ତି ମୋ ସ୍ତ୍ରୀ, ତାଙ୍କ ନାଁ ହେଉଛି ବୀଣାପାଣି ସାମଲ।
ଆଚ୍ଛା, କାଇଁ ତ ସମସ୍ତେ ସପରିବାର ବସିଛନ୍ତି, ଯିଏ ଡାକିବା ଲୋକ ତା ଦେଖା ନାହିଁ, ଖୋଇବା ଲୋକ ଦେଖା ନାହିଁ। ଡାକନ୍ତୁ, ବଡ଼ ବୋଉ ଡାକନ୍ତୁ।
ହ୍ୟାଲୋ ମା, ନନା ବା କେତେବେଳେ ଆସି ବସିଲେଣି, ଆଉ ସରିଲା ନା, ନେଇକି ଆସ ଚଞ୍ଚଳ।
ଆଚ୍ଛା ଆଚ୍ଛା, ଓ ହୋ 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 ହୋ, ହଁ ହଁ ହଁ, ବସ ମା, ବସ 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 ବସ। ଏଇଟା କ'ଣ?
ଆଜ୍ଞା, ମିଠା ପରଟା।
ଇଏ ମିଠା ପରଟା ମାନେ ଭଲ ଲାଗିବ?
ଆଜ୍ଞା, ଖାଇକି ଦେଖନ୍ତୁ ନା।
ତା ବି ସବୁ ଟିଭିରେ ଶୁଣା ହେଉଛି। ଏଟା ଖାଇକି ଦେଖନ୍ତୁ ନା, ଖାଇଲେ ଜାଣିବେ। ଆଗ ଖାଆନ୍ତୁ। ତାହେଲେ ଖାଇବା। ହଉ, ଠିକ୍ ଅଛି, ଖାଇସାରିଲା ପରେ କହିବାକୁ ପଡ଼ିବ।
ଆଜ୍ଞା।
ହେଁ, ମିଠା ପରଟା।
ଆଜ୍ଞା।
ଭଲ ତ ଲାଗୁଛି। ହୁଁ, ସତ କଥା ବୋଉ ଆପଣ ବଢ଼ିଆ କରିଦେଇଛି ଆଉ।
ହଉ।
ବଢ଼ିଆ ଲାଗୁଛି, ସତ ଭଲ। ଏଇଟା କେମିତି କ'ଣ ତିଆରି ହେଲା ମୋତେ ଟିକେ କହିବେ?
ଆଜ୍ଞା, ଗୋଟେ ଜାଗାରେ ପାଣି, ହଳଦୀ ପାଉଡ଼ର ନେଲି, ତା ଦେହରେ ମଇଦା ପକେଇକି ଚକଟିକି 2 ଘଣ୍ଟା ଘୋଡ଼େଇକି ରଖିଦେଲି ନରମ ହେବା ପାଇଁକି। ପୁର ପାଇଁକି ନଡ଼ିଆ କୋରିକି, ନଡ଼ିଆର ପୁର, ବୁଟ ଯାଇ ସିଝେଇଲି, ସିଝେଇକି ତା ଦେହରେ ମିଶେଇକି ନଡ଼ିଆ ସହିତ ଖରଡ଼ିଲି ଚିନି ପକେଇକି। ତାପରେ ଫ୍ଲେଭର୍ ପାଇଁକି ଅଳେଇଚ ପାଉଡ଼ର ତା ଦେହରେ ପକେଇଲି। ଗୋଟେ ପଲିଥିନରେ ମଇଦା ଆଣଟାକୁ ଆଣିକି ନଡ଼ିଆ, ବୁଟ ସେ ସବୁ ମିଶା ହେଇଥିଲା ଯେଉଁଟା, ସେଇଟା ପୁର ଦେଇକି ତାକୁ ହାତରେ ପ୍ରେସ୍ କରିକି ପରଟା ବନେଇଲି। ତାପରେ ଗ୍ୟାସ୍ ଅନ୍ କଲି, ତାୱା ବସେଇଲି। ବସେଇକି ଗରମ ହେଲା ପରେ ଏ ଯେଉଁ ପରଟା କରିଥିଲି ଫ୍ରିଡ଼ମ୍ ରିଫାଇନ୍ ଅଏଲ୍ରେ ସେଟାକୁ ବନେଇଲି। ବନେଇଲା ପରେ ତା ଉପରେ ଗୁଆ ଘିଅ ଯେଉଁଟା, ସେଇଟାକୁ ମୁଁ ଏକ ସ୍ପୁନ୍ ଢାଳିଦେଲି। ଢାଳିଲା ପରେ ପ୍ରିପାରେସନ୍ ହେଇଗଲା ମିଠା ପରଟା।
ତାପରେ କ'ଣ ହେଲା?
ତାପରେ ପୁଣ୍ଟୁ ନନାକୁ ଆଣିକି ଗରମ ଗରମ ପରସି ଦେଲି।
ଗରମ ଗରମ ପରସି ଦେଲି। ତେବେ ରଶ୍ମି ରଞ୍ଜିତା ସାମଲ ଏ ଯେଉଁ ମିଠା ପରଟାଟି କଲେ, ମିଠା ପରଟା କରିବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ସେ ନେଇଛନ୍ତି ସେ ବିଷୟରେ ଆମେ ଆଉ ଟିକେ ଜାଣିଯିବା ଭଲ। ଜାଣିଯାଆନ୍ତୁ।
ମଇଦାରେ କିଛି ହଳଦୀ ଗୁଣ୍ଡ ଓ ପାଣି ଦେଇ ଭଲ ଭାବରେ ଚକଟି କିଛି ସମୟ ରଖିଦିଅନ୍ତୁ। ଏକ କଡ଼େଇରେ ଚିନି, କିଛି କୋରା ନଡ଼ିଆ, ସିଝା ବୁଟ ଡାଲି ଭଲ ଭାବରେ ଭାଜି ଦିଅନ୍ତୁ। ଏଥିରେ କିଛି ଗୋଲମରିଚ ଗୁଣ୍ଡ ପକାଇ ପୁର ପ୍ରସ୍ତୁତ କରନ୍ତୁ। ଏଥର ଚକଟା ଯାଇଥିବା ମଇଦାକୁ ଗୋଲ କରି ସେଥିରେ ପୁର ଦେଇ ପରଟା ବେଲନ୍ତୁ। ତାୱାରେ ତେଲ ଗରମ କରନ୍ତୁ ଆଉ ପରଟା ପ୍ରସ୍ତୁତ କରନ୍ତୁ। ଆଉ ପରଟା ପ୍ରସ୍ତୁତ ହୋଇଯିବା ପରେ ସେଥିରେ ସାମାନ୍ୟ ଗୁଆ ଘିଅ ମାରି ପରସି ଦିଅନ୍ତୁ ମିଠା ପରଟା।
ପୁଣ୍ଟୁ ନନା, ଖାଇକି ଏବେ କୁହନ୍ତୁ କେମିତି ଲାଗୁଛି?
କେମିତି ଲାଗୁଛି?
ଆଜ୍ଞା।
କହିବା ଛଳରେ କହୁଅଛି ବୋଲି କେବେ ବି ଭାବିବ ନାହିଁ, କହିବା ଛଳରେ କହୁଅଛି ବୋଲି କେବେ ବି ଭାବିବ ନାହିଁ, ଯାହା ଏଠି ଲାଗେ କହିଦିଏ ବୋଲି ଶ୍ରଦ୍ଧାରେ ଡାକନ୍ତି ସେଇଥିପାଇଁ। ତୁମ ଦିଆ ମିଠା ପରଟା ଖାଇ ପୁଣ୍ଟୁ ଆଜି ସମ୍ପର୍କ ଯୋଡ଼ିଲା, ଏ ସମ୍ପର୍କ କେବେ ହେବନି ଖଟା। ଖାଇ ପୁଣ୍ଟୁ ଆଜି ଏ ସମ୍ପର୍କ ଯୋଡ଼ିଲା, ଏ ସମ୍ପର୍କ କେବେ ହେବନି ଖଟା।
ଏ ଗୀତ ଗୁଡ଼ା ବହୁତ ଭଲ ଲାଗେ, ବସି ଦେଖେ ତ ସନ୍ଧ୍ୟାବେଳେ ଭଲ ଲାଗେ ଏଇଗୁଡ଼ା।
ଆମ ରଶ୍ମିର କିଛି ନାହିଁ, ଖାଲି ପୁଣ୍ଟୁ ନନା ପାଟିରୁ ଏଇ ଦିପଦ ଶୁଣିବ ବୋଲି ଶାଶୁ ଶ୍ୱଶୁରଙ୍କୁ ଜିଦି ଲଗେଇ ମିଠା ପରଟା ଖୋଇ ଆଣିକି ଆଗରେ ହାଜର। ରଶ୍ମି ରଞ୍ଜିତା ସାମଲ, ଶାଶୁ ଶ୍ୱଶୁରଙ୍କୁ ଜିଦ୍ଦି କରି ପୁଣ୍ଟୁକୁ ଡାକିଛି। ଆପଣଙ୍କ ଘରେ ବୋହୂ ଥିବେ, ମୁଁ ଶାଶୁଙ୍କୁ କହୁଛି, ବୋହୂଙ୍କୁ କହୁଛି, ସମସ୍ତଙ୍କୁ କହୁଛି, ପୁଣ୍ଟୁକୁ ଡାକନ୍ତୁ। ପୁଣ୍ଟୁକୁ ଡାକିବାର ଟେଲିଫୋନ୍ ନମ୍ବର ହେଲା 06742360615। ପୁଣ୍ଟୁ ନିଶ୍ଚୟ ଡାକରା ପାଇଯିବ। ଏଇଭଳିଆ ବଢ଼ିଆ ବଢ଼ିଆ ସୁସ୍ୱାଦୁ ମିଠା ପିଠା ଯାହା ଆପଣ କରିକି ଦେବେ, ପୁଣ୍ଟୁ ଖାଇବ। ତେବେ ଆମ ବୋହୂ ପାଇଁ ଗୋଟେ ଛୋଟିଆ ଉପହାରଟି ପୁଣ୍ଟୁ ପାଖରେ ଅଛି। ଫ୍ରିଡ଼ମ୍ ତରଫରୁ ଏଇ ଛୋଟିଆ ଉପହାରଟି ଆମ ବୋହୂଙ୍କ ପାଇଁ। ଏଇଟା ନିଅନ୍ତୁ, ଫ୍ରିଡ଼ମ୍ ନିଅନ୍ତୁ, ଫ୍ରିଡ଼ମ୍ରେ ରୋଷେଇ କରି ଫ୍ରିଡ଼ମ୍ରେ ଖାଆନ୍ତୁ।
ଧନ୍ୟବାଦ।
ଫ୍ରିଡ଼ମ୍ ପୁଣ୍ଟୁ ନନାର ପେଟ ଯାତ୍ରାକୁ ଆଜି ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଆଗାମୀ ଏଇ ଦିନ ଏଇ ସମୟ ଆଗାମୀ ସପ୍ତାହରେ। ସେ ପର୍ଯ୍ୟନ୍ତ ପାଇଁ ପୁଣ୍ଟୁକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।